ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାଣ୍ଡିଧୁଆରେ ପହଞ୍ଚି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। 4 ଦିନ ତଳେ ବିଧାୟକଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଧର୍ମେନ୍ଦ୍ର ପାଠ ପଢ଼ିଥିବା ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ପାଠପଢ଼ା ନେଇ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଅନୁଗୁଳର ତାଳଚେରଠାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ନାଲକୋନଗରଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଖମାରଠାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ। ଏଥିସହ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ଯୋଗଦେବା ସହିତ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। 26ରେ ଛେଣ୍ଡିପଦାରେ ଏବଂ 27ରେ ଗନ୍ଦିଆ ମିନି ଷ୍ଟାଡିୟମଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାର୍ଥ ସାରଥୀ ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି କାର୍ଯ୍ୟକ୍ରମର?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି। ତାଙ୍କ ଯେଉଁ ସ୍କୁଲରେ ପଢୁଥିଲେ ସେଇ ପ୍ରାଥମିକ ସ୍କୁଲରେ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ହାଣ୍ଡିଧୁଆଁର, ଏବଂ ସେ ପିଲାମାନଙ୍କ ସହିତ ମିଶୁଛନ୍ତି ଏବଂ ପିଲାମାନେ କିଭଳି ଭାବରେ କେତେ ଆଗ୍ରହ ସହକାରେ ସେ ପିଲାମାନଙ୍କ ସହିତ ମିଶୁଛନ୍ତି ତାର ଦୃଶ୍ୟ ଆମେ ଦେଖାଉଛନ୍ତି। ଏବଂ ଆମେ ଯାହା ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସେଲ୍ଫି ମଧ୍ୟ ଉଠୁଛନ୍ତି ଏବଂ ପିଲାମାନଙ୍କ ସହିତ ମଧ୍ୟ ଫଟୋ ଉଠୁଛନ୍ତି ଏବଂ ପିଲାମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ସ୍କୁଲର ଯେଉଁ ଭିତ୍ତିଭୂମି କ'ଣ ରହିଛି ସେ ଭିତ୍ତିଭୂମି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ବର୍ତ୍ତମାନ ପିଲାମାନଙ୍କ ଗହଣରେ ଅଛନ୍ତି, ଆପଣ ଦେଖୁଛନ୍ତି ସେଇ ସିଧା ଚିତ୍ର, ଏବଂ ଟିଚର୍ସ ମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ କ'ଣ ରହିଛି ଭିତ୍ତିଭୂମି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ପିଲାମାନଙ୍କ ସହିତ ଗୋଟେ ସବୁଠାରୁ ବଡ଼ କଥା, ବଡ଼ ଆଗ୍ରହ ସହକାରେ ସେ ମିଶିଛନ୍ତି ଏବଂ ଅନ୍ୟାନ୍ୟ ଟିଚର୍ସ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଯାହା ନିଷ୍କର୍ଷ ରହିଛି, ଯାହା ସୂର୍ଯ୍ୟ ମେସେଜ ଦେବାକୁ ଚାହିଁବା ଯେ ଏଇ ସ୍କୁଲରେ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସବୁଠାରୁ ବଡ଼ କଥା ଯେ ଏଇ ସ୍କୁଲର କ'ଣ ଭିତ୍ତିଭୂମି ରହିଛି, ସେତେବେଳର କ'ଣ ଥିଲା ସ୍ଥିତି ଆଉ ଏବେର କ'ଣ ସ୍ଥିତି ସେ ଦେଖିଛନ୍ତି, ଏଭଳି କିଭଳି ଭାବରେ ଏ ସ୍କୁଲର ଉନ୍ନତିକରଣ କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଛି କ'ଣ କେମିତି ବିକାଶ କରାଯାଇପାରିବ ସ୍କୁଲର ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଆମେ ଯଦି କହିବା ଯେ ସ୍କୁଲର ବିଷୟ
ନିଶ୍ଚିତ ପାର୍ଥ, ଏଠି ଗୋଟେ ଆଲୋଚନା କରିପାରିବା କି, ଏକଥା ଆମେ ଜାଣିପାରିବା କି ଯେ ଯେହେତୁ ନିଜେ ପଢ଼ୁଥିଲେ ସେଠି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ନିଜେ ସେଠି ପାଠ ପଢ଼ୁଥିଲେ, ତେଣୁ ଏମିତି କିଛି ସେଇ ସ୍କୁଲର କିଛି ଦାବି ଏମାନେ ପ୍ରଦାନ କରିଛନ୍ତି କି, କିଛି ମେମୋରାଣ୍ଡମ୍ ଦେଇଛନ୍ତି କି, ଏ ନେଇ କିଛି ସୂଚନା ଆସିପାରୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ସୂର୍ଯ୍ୟ, ସେ ସୂଚନା ଦେଇଛନ୍ତି ଏବଂ ଏଇ ଯେଉଁ ସ୍କୁଲର ଯେଉଁ ଭିତ୍ତିଭୂମି ବାଉଣ୍ଡ୍ରି ୱାଲ୍ ନାହିଁ, ବାଉଣ୍ଡ୍ରି ୱାଲ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ ସବୁ ଅସୁବିଧା ରହିଛି ସେ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିତ୍ର ଆପଣ ଦେଖୁଛନ୍ତି ସିଧା ଏକ୍ସକ୍ଲୁସିଭ ଏବଂ ସେ ଲୋକମାନଙ୍କ ସହିତ କିଭଳି ମିଶୁଛନ୍ତି। ବର୍ତ୍ତମାନ ସେ ବାହାରୁଛନ୍ତି ସେଇ ସଭା କ୍ଷେତ୍ରକୁ, ଯେଉଁ ଗରିବ କଲ୍ୟାଣ ଯୋଜନା ବିଷୟରେ ସେ ଆଲୋଚନା କରିବେ, ସେ ସଭାସ୍ଥଳକୁ ଯିବେ ଏବଂ ବର୍ତ୍ତମାନ ସ୍କୁଲରେ ଅନ୍ୟାନ୍ୟ ଗାର୍ଡିଆନ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଆମେ ଦେଖୁଛୁ ସେଇ ଚିତ୍ର ଏବଂ ଲୋକମାନେ କେମିତି ଆଗ୍ରହ ସହକାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଲୋକମାନଙ୍କ ସହିତ ମିଶିଛନ୍ତି, ଗାର୍ଡିଆନ ମାନଙ୍କ ସହିତ ମିଶିଛନ୍ତି, ପିଲାମାନଙ୍କ ସହିତ ମିଶିଛନ୍ତି। ଆମେ ଅଛୁ ତାଙ୍କ ସହିତ। ବର୍ତ୍ତମାନ ସେ ଅନ୍ୟାନ୍ୟ ଲୋକମାନଙ୍କ ଠାରୁ ଯାହା ଯାହା କ'ଣ ଆବଶ୍ୟକତା ରହିଛି ଏବଂ ସ୍କୁଲ ବିଷୟରେ କ'ଣ ସବୁ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ମାନେ ଲୋକମାନଙ୍କୁ ପଚାରି ବୁଝୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି ଯେ ଆମେ ବର୍ତ୍ତମାନ ଚାହିଁବା ଯେ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ କ'ଣ ସବୁ ଆଲୋଚନା କରୁଛନ୍ତି। ସାର୍, ଆପଣ ଏ ସ୍କୁଲରେ ମିଶିଛନ୍ତି, ସାର୍ ସ୍କୁଲରେ ମିଶିଛନ୍ତି, କ'ଣ ଦେଖୁଛନ୍ତି ଭିତରେ? ସେତେବେଳେ ସ୍କୁଲ କ'ଣ ଥିଲା, ଏବେ ସ୍କୁଲର ଅବସ୍ଥା କ'ଣ ଦେଖୁଛନ୍ତି?
ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି, ମାନେ ପାଖାପାଖି 75, 76, 77 ମସିହା ବେଳେ ମୁଁ ଏଇଠି ଏ ସ୍କୁଲରେ ପାଠ ପଢ଼ିଛି। କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ, 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ମୁଁ ପାଠ ପଢ଼ିଛି। ଏଠି ଆମର ଶିକ୍ଷକ ଥିଲେ ଦୁର୍ଗା ସାର୍ ପ୍ରଧାନ ଶିକ୍ଷକ ଥିଲେ, ବିଚ୍ଛନ୍ଦ ସାର୍ ଥିଲେ, ମହେଶ୍ୱର ସାର୍ ଥିଲେ। ଏ ସମସ୍ତଙ୍କର ପ୍ରେରଣା ମୋତେ ସ୍କୁଲରେ ମିଳିଥିଲା। ମୁଁ ପାଦରେ ଚାଲିକି, ଆମ ଘର ଏଇ ପାଖରେ ଥିଲା, ପାଦରେ ଚାଲିକି ମୁଁ ସ୍କୁଲକୁ ଆସୁଥିଲି। ମୁଁ ଆଜି ମୋର ପୁରୁଣା ସ୍କୁଲ, ଯେଉଁ ସ୍କୁଲ ମୋତେ ଆଜି ଏପର୍ଯ୍ୟନ୍ତ ଆଣିଛି, ସେ ସ୍କୁଲକୁ ଆସିକି ଏଠିକାର ଏବେ ପାଖାପାଖି 109 ପିଲା ଏ ସ୍କୁଲରେ ଏବେ ପାଠ ପଢ଼ୁଛନ୍ତି। ପୁଣି ସେ ପଞ୍ଚମ, 1ରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ସ୍କୁଲର ଏ ଭିତରେ ପରିବର୍ତ୍ତନ ବି କିଛି ହେଇଛି।
ଏଠି ଏ ସ୍କୁଲ ନିଶ୍ଚିତ ଭାବେ ଗୋଟେ ଭଲ, ଯେହେତୁ ମୋତେ ଏଇଟା ମଣିଷ କରିଛି, ନିଶ୍ଚିତ ଭଲ ମୋ ପାଇଁ, ମୋ ଜୀବନର ଏଇଟା ମୋ ପାଇଁ ଗୋଟେ ମନ୍ଦିର ତୁଲ୍ୟ। ମୁଁ ଆଜି ବହୁତ ଆନନ୍ଦିତ ମୋର ସ୍କୁଲକୁ ଆସିକି।
ପିଲାମାନଙ୍କ ସହିତ ବହୁତ ଖୁସି ଅନୁଭବ କରୁଛନ୍ତି ଆପଣ। ନିଶ୍ଚିତ ରୂପେ ପିଲାମାନଙ୍କ ସହିତ ମିଶିଛନ୍ତି ନିଜେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ପିଲାମାନଙ୍କ ସହିତ ମିଶିକି ବର୍ତ୍ତମାନ ଏଇଠୁ ଯାଉଛନ୍ତି। ଯେଉଁ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ରହିଛି, ସେ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ଯେଉଁ ଷ୍ଟେଜକୁ ଯିବେ ଏବଂ ଏଠୁ ସମସ୍ତଙ୍କ ସହିତ ମିଶି ସାରିଥିଲେ। ସେ ଯାହା କହୁଥିଲେ ସେ ଖୁସି ବ୍ୟକ୍ତ କରୁଥିଲେ। ଟିଚର ମଧ୍ୟ ଅଛନ୍ତି। ଆପଣ ସାର୍ଙ୍କ ସହିତ ମିଶିଲେ ଯେ କ'ଣ ସାର୍ ଆପଣଙ୍କୁ ଆଡଭାଇସ୍ ଦେଇଛନ୍ତି?
ଆଜ୍ଞା, ପିଲାମାନଙ୍କୁ କେମିତି ଭଲରେ ପଢ଼େଇକି ତାଙ୍କୁ କେମିତି ଭଲ ମଣିଷ କରିବୁ, ବଡ଼ ମଣିଷ କରିବେ ସେମିତି। ଆଉ ସେଇଥିପାଇଁ ଆଉ ସବୁ ଭଲ ଭଲ ଲାଗିଲା। ମାନେ ସାର୍ ଏଇଠି ପଢ଼ିଥିଲେ, ଆସିଲେ ଆମେ ବହୁତ ଖୁସି।
ପିଲାମାନଙ୍କ ସହିତ ମିଶିଲେ କୋଉ କୋଉ ବିଷୟରେ ବେଶୀ ଆଲୋଚନା ହେଲା?
ପାଠ ପଢ଼ା ପଚାରିଲେ, ପିଲାଙ୍କୁ ପଚାରିଲେ, ବହି ଦେଖିଲେ ଖୁସି ଲାଗିଲା, ପଚାରିଲେ ବହୁତ ଜିନିଷ। ଆଜ୍ଞା।
ନିଶ୍ଚିତ ଭାବେ ପାର୍ଥ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଯେ ନିଜେ ସେଠି ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ନିଶ୍ଚିତ ଭାବେ ଏକ ଖୁସିର ମାହୋଲ ଏବଂ ପିଲାମାନଙ୍କ ସହିତ ତାଙ୍କର ଯେଉଁ ଭାବପ୍ରବଣତା ଆମେ ଦେଖିଲୁ ଏବଂ ପିଲାଙ୍କୁ ଭଲ ପାଇବାର ଚିତ୍ର ଦେଖିଲୁ।
ଆଉ ସ୍କୁଲର କ'ଣ ସୁବିଧା ଅସୁବିଧା ବିଷୟରେ ପଚାରିଲେ ବୁଝିବା।
ସେଲ୍ଫି ନେଉଥିଲେ ବସି ସମସ୍ତେ ଛୋଟ ଛୋଟ ପିଲାମାନେ, ତାଙ୍କୁ ଆଣି ଖୁସିର ସହିତ ଫୁଲ ତୋଡ଼ା ଦେଉଥିଲେ ଏବଂ ଶ୍ରଦ୍ଧାର ସହିତ ମନ୍ତ୍ରୀ ମହୋଦୟ ଗ୍ରହଣ କରୁଥିଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ପାର୍ଥ।